ହାଇ, ହ୍ୟାଲୋ, ନମସ୍କାର। ଏବେ ଆସିଯାଇଛି ସବୁଠାରୁ ବଡ଼ ଖବର, ଯେଉଁ ଖବରକୁ ଆପଣମାନେ ଜାଣିବା ନିହାତି ଜରୁରୀ। ଆସନ୍ତୁ ଜାଣିନେବା କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ତେବେ ତା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ତା ଛଡ଼ା ଏହିଭଳି ଲାଟେଷ୍ଟ ଖବରକୁ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଆପଣଙ୍କର ଜିଲ୍ଲା ନାଁ କିମ୍ବା ବ୍ଲକ ନାଁ ଲେଖିଦେବେ, ଯାହାଦ୍ୱାରା ଆମେ ଆପଣଙ୍କ ଖବରକୁ ଫୋକସ୍ କରିପାରିବୁ। ଜବ୍ ଆଲର୍ଟ, ସରକାରଙ୍କର ବିଭିନ୍ନ ଯୋଜନା, ରାସନ କାର୍ଡ, ଆଧାର କାର୍ଡ, ପିଏମ୍ ଆବାସ, କିଷାନ ଯୋଜନା, ସୁଭଦ୍ରା ଯୋଜନା ତଥା ଭତ୍ତା ଟଙ୍କାକୁ ନେଇ ଆସୁଥିବା ଖବରକୁ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇ ନେବା। ମୋହନ ସରକାରଙ୍କର ବଡ଼ ଘୋଷଣା, ବୟସ୍କ ବ୍ୟକ୍ତିଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବିଜେପି ସରକାର ଦ୍ୱିତୀୟ ଯୋଜନାକୁ ସାକାର କରିବାକୁ ଅଣ୍ଟା ଭିଡ଼ିଲେ। ସୁଭଦ୍ରା ଯୋଜନା ପରେ ପରେ ଆଉ ଗୋଟିଏ ପାଦ ଆଗକୁ ଥାପିବାକୁ ଯାଉଛନ୍ତି ମୋହନ ସରକାର। ରାଜ୍ୟ କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ରାଜ୍ୟରେ ସମସ୍ତ ବୟସ୍କମାନଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀଙ୍କୁ ଏବଂ ଶତକଡ଼ା 80 କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ଥିବା ଭତ୍ତା ହିତାଧିକାରୀମାନଙ୍କ ଭତ୍ତା ରାଶିକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅ ପ୍ରସ୍ତାବରେ ମୋହର ବାଜି ସାରିଛି। ତା ଛଡ଼ା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ତା ବ୍ୟତୀତ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ନୂତନ ନିୟମ ଜାରି ହୋଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଦୁଇଟି କିସ୍ତି କିମ୍ବା ଏକା ସାଥିରେ ମିଳିବ ବୋଲି ସୂଚନା ମିଳିଛି। ତେବେ କେବେ ମିଳିବ ବୟସ୍କ ବ୍ୟକ୍ତିଙ୍କୁ 3500 ଟଙ୍କାର ଭତ୍ତା ଟଙ୍କା? ବଜେଟରେ ପ୍ରସ୍ତାବ ଥିବା 3500 ଭତ୍ତା ଟଙ୍କା ଜାନୁଆରୀ ଠାରୁ ଲାଗୁ ହେବାକୁ ଯାଉଛି। ତେବେ ଏ ଖବର ପ୍ରସାରିତ ହେବା ପରେ ଅନେକ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। କାରଣ ରାଜ୍ୟରେ 80 ବର୍ଷର ବୟସ୍କ ବ୍ୟକ୍ତି ଅପେକ୍ଷା 60 ବର୍ଷରେ ଭତ୍ତା ଗ୍ରହଣ କରୁଥିବା ହିତାଧିକାରୀ ଅନେକ ଅଛନ୍ତି। ଯଦି ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହୋଇଥାନ୍ତା, ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ। ତେବେ ଆପଣ ଏନେଇ କ'ଣ ପ୍ରତିକ୍ରିୟା, ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।